ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମାତା ଲକ୍ଷ୍ମୀଙ୍କ କୃପାରୁ ଡିସେମ୍ବର ମାସରେ ମାଲାମାଲ ହେବାକୁ ଯାଉଥିବା ଏହି ଚାରିଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ ଭାବେ କୃପା ବର୍ଷା ହେବ। ତା ସହିତ ଯାହା ଚାହିଁବେ ସେ ସବୁ ଏମାନଙ୍କୁ ଏହି ମାସରେ ପୂରଣ ହେବ। ଭାଗ୍ୟର ମଧ୍ୟ ପୁରା ସାଥ ମିଳିବ। ତା ସହିତ ଧନ ଏକତ୍ରିତ କରିବାର ମଧ୍ୟ ସୁଯୋଗ ଏମାନଙ୍କୁ ପ୍ରାପ୍ତି ହେବ। ଯେଉଁ ବି କାର୍ଯ୍ୟରେ ଏମାନେ ହାତ ଦେବେ, ସେ ସବୁ କାର୍ଯ୍ୟ ଚୁଟକିରେ ପୂରଣ ହୋଇଯିବ। ଭାଗ୍ୟର ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତ ହେବ। ଫ୍ରେଣ୍ଡ, 600 ବର୍ଷର ଅଦ୍ଭୁତ ମହାସଂଯୋଗ ପରେ ମା ଲକ୍ଷ୍ମୀଙ୍କ କୃପାରୁ ସୁନାଠାରୁ ବି ଚମକିବାକୁ ଯାଉଛି ଏହି ଚାରିଗୋଟି ରାଶିର ଭାଗ୍ୟ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ମା ଲକ୍ଷ୍ମୀଙ୍କ କୃପାରୁ ଡିସେମ୍ବର ମାସରେ ହେବାକୁ ଯାଉଛନ୍ତି ମାଲାମାଲ। ନମ୍ବର 1ଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଲାଭଦାୟକ ରହିବ। ତା ସହିତ ଏମାନଙ୍କ ଜୀବନରେ କେବଳ ହିଁ କେବଳ ଖୁସି ରହିବ। ଧନର ଆଗମନ ମଧ୍ୟ ହେବ। ବ୍ୟାପାରରେ ମଧ୍ୟ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଜବ୍ ଏବଂ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂତନ ସୁଯୋଗ ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିବ ଏବଂ ଧନର ମଧ୍ୟ ବର୍ଷା ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ରାଜା ସମାନ ଜୀବନ ଏମାନେ ଅତିବାହିତ କରିବେ। ଏହା ସହିତ ଏହି ସମୟରେ ଯାନ ଏବଂ ଭୂମି ସୁଖ ମଧ୍ୟ ପ୍ରାପ୍ତ ହେବ। ଶରୀର ସୁସ୍ଥ ମଧ୍ୟ ରହିବ। ବିଜନେସରେ ମଧ୍ୟ ଲାଭବାନ ହେବେ। ଅଚାନକ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ଆର୍ଥିକ ସ୍ଥିତିରେ ବି କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଧନର ଆଗମନ ହେବା ସହ ବ୍ୟାପାର କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ହେବ। ବିଜନେସରେ ବି ନୂତନ ଉପଲବ୍ଧି ମିଳିବ। ମା ଲକ୍ଷ୍ମୀଙ୍କର କୃପା ଏହି ଅଦ୍ଭୁତ ମହାସଂଯୋଗରେ ଆପଣଙ୍କ ଉପରେ ବନି ରହିବ, ଯେଉଁ କାରଣ ପାଇଁ ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହା ସହ ଆଶାଠାରୁ ମଧ୍ୟ ଅଧିକ ଲାଭବାନ ଏହି ସମୟରେ ହେବେ। ନମ୍ବର 4ଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ବିଶେଷ କରି ଏହି ସମୟରେ ସମସ୍ତ ପ୍ରକାରର ସ୍ୱପ୍ନ ପୂରଣ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ହଠାତ୍ ଧନର ମଧ୍ୟ ଆଗମନ ଆପଣଙ୍କ ଠାରେ ହେବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ରାଜା ସମାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯାହା ଚାହିଁବେ ସେ ସବୁ ମିଳିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଲଭ୍ ରିଲେସନସିପର କଥା ଯଦି କହିବା ତ ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସେହି ଭାଗ୍ୟଶାଳୀ ଚାରିଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ କରିବେ ଡିସେମ୍ବର ମାସରେ କୃପା ବର୍ଷା। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।